ଥମିବାରେ ନାଁ ନେଉନି ମହାରାଷ୍ଟ୍ରର ରାଜନୈତିକ ଝଡ଼। ଅଜିତଙ୍କୁ ଆଉ ସୁହାଉନାହିଁ ଏନ୍ସିପି। ଶରଦ ଓ ଅଜିତଙ୍କ ମଧ୍ୟରେ ଏବେ ବି ରହିଛି ମନାନ୍ତର। ଏନ୍ସିପିରେ ସବୁକିଛି ଏବେ ଗୋଳମାଳିଆ। ଦଳର ନେତା ଶରଦ ପାୱାର ଏବଂ ପୁତୁରା ଅଜିତ ପାୱାରଙ୍କ ମଧ୍ୟରେ ତିକ୍ତତା ଖବର ହେଡଲାଇନରେ ରହିଛି। ଅତୀତରେ ଉଭୟ ପକ୍ଷ ବିବାଦର ଶୀର୍ଷକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏହା ସଫଳ ହୋଇପାରିନଥିଲା। ପୁଣେରେ ଅନୁଷ୍ଠିତ ହେବାକୁ ଥିବା ବିଭାଗୀୟ ବୈଠକରୁ ଅଜିତ ପାୱାରଙ୍କୁ ବାଦ୍ କରାଯାଇଛି। ଏହାକୁ ଶରଦ ପାୱାର ନିଜର ଶକ୍ତି ପ୍ରଦର୍ଶନ କରୁଥିବା କୁହାଯାଉଛି। ପୁଣେରେ ଆୟୋଜିତ ହେବାକୁ ଥିବା ଏହି ବୈଠକରେ କର୍ମୀମାନଙ୍କୁ ବିଜେପି ଶିବସେନା ସରକାରଙ୍କ ନୀତିକୁ ବିରୋଧ କରିବା ପାଇଁ ବ୍ଲୁପ୍ରିଣ୍ଟ ତିଆରି କରାଯିବ। ଏହି ବୈଠକରେ ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ଉପସ୍ଥିତ ରହିବେ। ଏନ୍ସିପିର ରାଜ୍ୟ ସଭାପତି ଜୟନ୍ତ ପାଟିଲ, ସାଂସଦ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ପଟେଲ ବି ଉପସ୍ଥିତ ରହିବେ। ଜାମିନରେ ଥିବା ଅନିଲ ଦେଶମୁଖ ଏବଂ ଛଗନ ଭୁଜବଲ ମଧ୍ୟ ସେଠାରେ ରହିବେ, କିନ୍ତୁ ଅଜିତ ପାୱାର ସେଠାରେ ରହିବେ ନାହିଁ। ଏହି ଶିବିରରେ ଅଜିତ ପାୱାରଙ୍କ ନାଁର ଅନୁପସ୍ଥିତି ଅନେକ ଚର୍ଚ୍ଚାର କାରଣ ପାଲଟିଛି। ଏହାପରେ ଏକ ବଡ଼ ପ୍ରଶ୍ନ ଉଠିଛି, ଦାଦା ଶରଦ ପାୱାର ଆଉ ତାଙ୍କ ପୁତୁରା ଉପରେ ବିଶ୍ୱାସ କରୁନାହାନ୍ତି କି? ଖାଲି ସେତିକି ନୁହେଁ, ଶରଦ ପାୱାର ତାଙ୍କ ପୁତୁରାକୁ କ୍ୟାମ୍ପରୁ ଦୂରରେ ରଖି କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଏହା ପୂର୍ବରୁ ଯେତେବେଳେ ଅଜିତ ପାୱାର ତାଙ୍କ ଫେସବୁକ୍ ଏବଂ ଟ୍ୱିଟର ଆକାଉଣ୍ଟରୁ ଦଳର ପତାକା ହଟାଇଥିଲେ, ସେତେବେଳେ ହିଁ ତାଙ୍କ ବିଜେପିରେ ଯୋଗଦେବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ତାପରେ ଅଜିତ ପାୱାର ଗଣମାଧ୍ୟମ ସାମ୍ନାକୁ ଆସି ଦଳ ଛାଡ଼ିବା ଗୁଜବ ବୋଲି କହିଥିଲେ। ଶରଦ ପାୱାର ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଆଲୋଚନା କେବଳ ଗଣମାଧ୍ୟମର ଚର୍ଚ୍ଚାରେ ଅଛି, ଆମ ଭିତରେ କୌଣସି ଆଲୋଚନା ହୋଇନାହିଁ। ଏନ୍ସିପିର ସମସ୍ତ ବିଧାୟକ ଦଳକୁ ମଜବୁତ କରିବାକୁ ଚିନ୍ତା କରାଯାଉଛି। ଅପରପକ୍ଷରେ ବିଜେପି ପକ୍ଷରୁ ମଧ୍ୟ ବିବୃତ୍ତି ଆସିଛି। ରାଜନୈତିକ ମାହୋଲରେ ଆଲୋଚନା ଚାଲିଛି ବୋଲି ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଏମିତି ରାଜନୈତିକ ଚର୍ଚ୍ଚା ତ ସବୁବେଳେ ଲାଗି ରହିଥାଏ, ତେଣୁ ଏଭଳି କିଛି ଖବରକୁ ଉପଭୋଗ କରିବା ଉଚିତ। ଏହାପରେ ଯେତେବେଳେ ଶରଦ ପାୱାର ଏବଂ ଅଜିତ ପାୱାର ମୁମ୍ବାଇର ଏକ ଇଫତାର ପାର୍ଟିରେ ସାକ୍ଷାତ ହୋଇଥିଲେ, ସେତେବେଳେ ଲାଗୁଥିଲା ଯେ ସବୁକିଛି ଶାନ୍ତ ଥିଲା। କିନ୍ତୁ ସେତେବେଳକୁ ଉଦ୍ଧବ ଠାକରେ ଦଳ ଶିବସେନା ମଧ୍ୟ ଏଥିରେ ପ୍ରବେଶ କରିଥିଲା। ଏକ ଆର୍ଟିକଲ ଲେଖି ସଞ୍ଜୟ ରାଉତ କହିଛନ୍ତି ଯେ ଅଜିତ ପାୱାର ଏବଂ ଏନ୍ସିପି ନେତାଙ୍କୁ ଇଡି ଏବଂ ଜେଲର ଭୟ ଦେଖାଉଛି ବିଜେପି। ଅଜିତ ପାୱାର ଏଥିରେ ରାଗିଯାଇ କହିଥିଲେ ଯେ ଅନ୍ୟ ଲୋକମାନେ କାହିଁକି ଏନ୍ସିପିର ମୁଖପାତ୍ର ହେଉଛନ୍ତି? ଯେଉଁ ପାର୍ଟିର ତୁମେ ମୁଖପାତ୍ର, ସେହି ଦଳ ବିଷୟରେ କୁହ। ମୋ ପ୍ରସଙ୍ଗରେ ଅନ୍ୟ କେହି ମୁଖପାତ୍ର ହେବା ଆବଶ୍ୟକତା ନାହିଁ। ଅଜିତ ପାୱାରଙ୍କ ବିରୋଧୀମାନେ ଦାବି କରିଛନ୍ତି ଯେ ପୁଣି ଥରେ ଦଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଅଜିତ। କିନ୍ତୁ ଏହା ପୂର୍ବରୁ ଶରଦ ପାୱାର ସଜାଗ ହୋଇଯାଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ମହାରାଷ୍ଟ୍ରରେ ରାଜନୈତିକ ଝଡ଼ ଏପର୍ଯ୍ୟନ୍ତ ଥମିନାହିଁ। ଏବେ ଦେଖାଯାଉ ଅଜିତ ପାୱାରଙ୍କ ପଦକ୍ଷେପ ଆଗକୁ କ'ଣ ରହୁଛି। Bureau report, rising Odisha.